ସଢ଼ୁକୁ ବାଡ଼େଇ ବାଡ଼େଇ ମାରିଲା ସଢ଼ୁ। ସାମାନ୍ୟ କଥାରୁ ଜଘନ୍ୟ ହତ୍ୟାକାଣ୍ଡ। ବଳଦକୁ ଖାଇବାକୁ ନଦେବାରୁ ସଢ଼ୁକୁ ବାଡ଼େଇ ବାଡ଼େଇ ମାରିଲା ସଢ଼ୁ। ଏଭଳି ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ସଢ଼ୁ ନିକଟରୁ ବଳଦଟି ଆଣିଥିଲେ ଚାଷ କରିବା ନିମନ୍ତେ, ହେଲେ ବଳଦକୁ ଖାଇବାକୁ ଦେଇ ନପାରିବାରୁ ବଳଦଟି ଦୁର୍ବଳ ହୋଇଯାଇଥିଲା, ଯାହାକୁ ନେଇ ଉଭୟ ସଢ଼ୁ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ସଢ଼ୁକୁ ବାଡ଼େଇ ବାଡ଼େଇ ମାରିଦେଲା ସଢ଼ୁ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅସୁରଖାଳ ଗ୍ରାମରେ। କପ୍ତିପଦା ଥାନା ହୁଡ଼ିସାହି ଗ୍ରାମର ରବୀନ୍ଦ୍ରନାଥ ନାୟକ ତାଙ୍କର ସଢ଼ୁ କାର୍ତ୍ତିକ ନାୟକ ପାଖରୁ ଏକ ବଳଦ ଆଣିଥିଲେ। ବଳଦଟି ଚାଷ କାମରେ ଲଗାଇବା ନିମନ୍ତେ ରବୀନ୍ଦ୍ର ଆଣି ନିଜ ଘରେ ରଖିଥିଲେ। ତେବେ କିଛି ଦିନ ଧରି ବଳଦକୁ ଖାଇବାକୁ ଦେଇ ନପାରିବାରୁ ବଳଦଟି ଦୁର୍ବଳ ହୋଇଯାଇଥିଲା, ଯାହାକି କାର୍ତ୍ତିକକୁ ବଳଦ ଫେରାଇ ନେବା ବେଳେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଗତକାଲି ସ୍ଥାନୀୟ ଅସୁରଖାଲ ହାଟକୁ ରବୀନ୍ଦ୍ରନାଥ ଯାଇଥିଲା ବେଳେ ସେଠାରେ କାର୍ତ୍ତିକ ତାଙ୍କୁ ମାଡ଼ ମାରିଥିଲେ। ସେଠାରେ ରବୀନ୍ଦ୍ର ଗୁରୁତର ହୋଇଥିଲା ବେଳେ ତାଙ୍କ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରବୀନ୍ଦ୍ରଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ରବୀନ୍ଦ୍ରଙ୍କ ପରିବାର ଲୋକେ କପ୍ତିପଦା ଥାନାରେ ଏକ ଅଭିଯୋଗ କରିବା ସହିତ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କାର୍ତ୍ତିକକୁ ଗିରଫ କରିଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେ ମଉସା ହୁଅନ୍ତି।
କ'ଣ ହେଲା? କିଏ ମାରିଲା ତାଙ୍କୁ?
ସେ ମଉସା ମାରିଲେ।
କ'ଣ ପାଇଁ?
ସେ ବଳଦ ପାଇଁ।
କ'ଣ ହେଇଥିଲା ବଳଦ?
ସେ ବଡ଼ବାପାଙ୍କ ସାଥିରେ କ'ଣ ହେଇଥିଲା ସେଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ତ ଦୁଇ ଜଣଙ୍କ ଭିତରେ ବାଦ ବିବାଦ କ'ଣ ହେଇଥିଲା ସେ ବଡ଼ବାପା ଆଉ ବଡ଼ ମା ଭିତରେ ଜାଣନ୍ତି। କିନ୍ତୁ ମୁଁ ଏତିକି ଜାଣେ କନଫର୍ମ ଯେ ବଡ଼ବାପା ଦେହ ଅସୁସ୍ଥ ଥିଲା, ତ ତାଙ୍କୁ ହାଟ ଦାଣ୍ଡିରେ ମୋ ସାନ ଭାଇ ନେଇକି ଯାଇଥିଲେ। ମୁଁ ନଥିଲି, ମୁଁ ନେଇକି ଆଉ ଜଣକୁ ନେଇକି ଯାଇଥିଲି, ମାନେ ମୋ ଖୁଡ଼ିଙ୍କୁ ନେଇକି ଯାଇଥିଲି। ତ ମୋ ସାନ ଭାଇକୁ ମୁଁ କହିଲି ବଡ଼ବାପାଙ୍କର ଦେହ ଅସୁସ୍ଥ, ତାଙ୍କୁ ନେଇକି ଟିକେ ମେଡ଼ିକାଲ ଯାଅ, ମାନେ ସରି ହାଟ ଯାଅ, ପରିବା ପତ୍ର କ'ଣ ଆଣିବେ। ତ ସେଇ ସମୟରେ ସେ ଯାଇକି ହାଟ ଦାଣ୍ଡିରେ ସେ ବସିଥିଲେ। ତ ସେ ଯିଏ ମାରିଲେ ସେ ହେଉଛନ୍ତି ମଉସା। ସେ ଅଧିକ ଡ୍ରିଙ୍କସ୍ କରିଥିଲେ। ସେ ଆସିକି ତାଙ୍କୁ ବଳଦ ପାଇଁ ବୋଧେ ସେ କ'ଣ ଯୁକ୍ତିତର୍କ ହେଇଥିଲା, ସେଇଥିପାଇଁ ସେ ବ୍ରେଣ୍ଡରେ ମାଡ଼ ଦେଇକି ତାଙ୍କୁ।